ଜୟ ଶ୍ରୀରାମ। ହେଇ, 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 କ'ଣ ଚାଲିଛି? କ'ଣ ଚାଲିଛି?
କୋଉଠୁ ବାବୁ ତମେ?
ହଁ, କ'ଣ ଚାଲିଛି ଏଠି?
ପ୍ରାର୍ଥନା ପ୍ରଭୁ କରୁଛୁ ଆମେ।
କାହାକୁ ପଚାରନା କହିଛ?
କାହାକୁ?
ଆମ ଘରେ ଆମେ ମାରି ଦେଇ ଚାପଟ ହଜିଯିବୁ, ରଗା ନାହିଁ ତ। କାହା ପରମିସନ ଏଠି ଗାଁକୁ ଢୁକିଛ? ଆମ ଗାଁକୁ କାହା ପରମିସନ ନେଇକିନା?
ତମେ କହ ତ ଆଗ କିଏ ଯେ?
ହଁ, ବଜରଙ୍ଗ ପିଲା, ବଜରଙ୍ଗ ଦଳ। ବଜରଙ୍ଗ ଦଳ ପିଲା, ବଜରଙ୍ଗ ଦଳ ପିଲା ସବୁଠି ଢୁକିବ। ଏଟେ ଆମ ପଞ୍ଚାୟତକୁ ଢୁକିବା ପାଇଁ ତମକୁ ସାହସ ଦେଲା କିଏ? କିଏ ଦେଲା କବେ? ହଁ।
ଘର
ହେଠୁ କିଏ ହେଲା? ତମ ଘର ଚକର କୋଉଠୁ? ହଁ, କୋଉ ଆଇଛ ଏଠିକି? ହଁ, କଣ ଆଇଛ? ହଁ, ଧୀରେ କଣ ବେ? ତୋ ଘର କୋଉଠି ବେ? ତୋ ନାଁ କଣ?
ମୋ ନା?
ହଁ।
ଧନେଶ୍ୱର ପାତ୍ର।
ପାତ୍ର, ଯା ତୋ ଘରେ କରିବୁ, ଏଠେ ନାହିଁ। ତୁଇ ମୋ ପଞ୍ଚାୟତକୁ ଢୁକିବା ପାଇଁ ତୋ ସାହସ ଦେଲା କିଏ? ମୋ ପଞ୍ଚାୟତକୁ ତମେ ଏଇ ଧର୍ମ ଆଣିବା ପାଇଁ ସାହସ ଦେଲା କିଏ କୁହ?
କିଏ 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 ଜାଣିଛୁ କି ଆମେ ଖ୍ରୀଷ୍ଟିଆନ ଲୋକ, ଦୀର୍ଘ ଆମେ 50 ବର୍ଷ ହେଲାନି।
ମାନେ ତମେ ମତେ ନା ତିଆ କରିବ?
କିରା କରିବି?
ଆରେ ବାବୁ,
ତମେ ଭାଇ ଭାଇ
ନାଇଁ, ଭାଇ ଭାଇ କିଏ ନାଇଁ, କାହାକୁ ବେ କିଏ କହୁଛୁ?
ମୁଁ ତା ବଡ ଭାଇ।
ନା ବେ କିଏ କାହାକୁ କହୁଛି?
ମାନେ?
ମୁଁ ତା ବଡ ଭାଇ।
ହଁ, ହେଠୁ?
ହେଠୁ ଆଉ କଣ ଆଉ?
ଆଚ୍ଛା, ଏଇ ଧର୍ମ ଢୁକିବା ପାଇଁ ପରମିଶନ ଦେଲା କିଏ?
ପରମିଶନ କେ? ଆମେ ଆଗରୁ ଭାଇ ଖ୍ରୀଷ୍ଟିଆନ ତୁ ଯାଇନୁ କି?
ଖ୍ରୀଷ୍ଟିଆନ ଯେ ତମର ଏତେ ଲୋକମାନଙ୍କୁ, ତମେ ତ ଖ୍ରୀଷ୍ଟିଆନ ଅଛ, ଠିକ ଅଛ, ତ ଏମାନଙ୍କୁ ନେଇକିନା କଣ ପାଇଁ କରୁଛ?
ଆରେ ସେମାନେ କାମ କରି ଆସୁଛନ୍ତି। ହେଲା।
ଆରେ ଶୁଣ କହିଦେବି, ନାଇଁ, ଗୋଟେ କଥା।
ନାଇଁ, ୟାର ଅଛି କି ନାଇଁ, ସିଡ୍ୟୁଲ ଅଛି ବୋଲି ଜାଣିଛ କି ନାଇଁ? ମୁଁ ଲାଇଭ୍ ଦେଖିବି, proof ଦେଖିବି।
ହଁ, ଗାଇଡଲାଇନ ଦେଖା।
ଦେଖିବି?
ଦେଖା। ଆରେ ଭାଇ ଶୁଣ କହିବି।
ଯେ ତମେ ଶୁଣ ମୋ କଥା।
ଯୋଉମାନେ ବାହାର କହ, ବାହାର କହ।
ଶୁଣ, ନାଇଁ, ଏମାନେ ସମସ୍ତେ ଚାଲ, ସମସ୍ତେ ଚାଲ।
ନାଇଁ, ସେମାନେ ତୁ ଏଇଠିକି
ନାଇଁ, ମୁଇଁ ତ ଢୁକୁଛି।
ଆମ ମୋ କହିବା ଉଦ୍ଦେଶ୍ୟ ଯେ କହିଦେବି। କିଏ କହିଲା କହୁଛନ୍ତି ଯାହା ଜାଣିନାହାନ୍ତି, ଗାଁ ଲୋକ ଆମକୁ ଜାଣିନାହାନ୍ତି। ଆଜି ତୁ ଭାବୁଛୁ ନୂଆ କି? ଆମେ 98 ମସିହାରୁ
ଏଇ କାମଟା କେତେ ଦିନ ହବ କଲଣି କୁହ ତ?
ନାଇଁ, ଆମେ 98 ମସିହାରୁ ପ୍ରାର୍ଥନା କରୁଛୁ, ତୁ ବୁଝୁନି କିଏ କରିବ? ଆରେ, ଆମେ ଆଜିଠୁ ନାଇଁ, 98 ମସିହାରୁ ପ୍ରାର୍ଥନା କରୁଛୁ, ଚର୍ଚ୍ଚ ଯାଉଛୁ, ଚର୍ଚ୍ଚ ଯାଉ ଆମେ, ପାଲଡ଼ା ଯାଉ, ଆମେ ଯାଉ ଏଠିକି କେଉଁଝର ଯାଉ।
ଯେ ଶୁଣ, ମୋର କହିବା ମତଲବ ତମେ ଯାଉଛ ଠିକ ଅଛି, ତ ଅନ୍ୟମାନେ ଏମାନେ କଣ ପାଇଁ ଢୁକିବେ?
ଆସିଲେ କଣ ଅସୁବିଧା ହେଲା?
କିଏ ପାଇଁ ଢୁକିବେ?
କଣ ପାଇଁ?
ଗାଁରେ ଜଣେଇଛ?
ଗାଁରେ କେମିତି ଜଣେଇବୁ ଆମେ?
କେମିତି ଜଣେଇବ ନାହିଁ?
କେମିତି ଜଣେଇବୁ ଆମେ?
ଏଇଟା କେଡ଼େ ବଡ଼ ରିସ୍କ ଜିନିଷଟା ଜାଣିଛ କି କିନ୍ତୁ risk ନାହିଁ।
କିଛି ରିସ୍କ ନାହିଁ ବାବୁ। ଯାହାକୁ ଯୋଉ ଜିନିଷଟା ଯାହାକୁ ପସନ୍ଦ ଲାଗିଲା, ଯାହାକୁ ଭଲ ଲାଗିଲା, ସେ ଜିନିଷ ସେ କରିପାରିବ। ଏଟା
କରିପାରିବ ଯେ ଏଟା କରିପାରିବ ନାହିଁ।
ସମ୍ବିଧାନ କୋଉଟା ରୁଲ ନାହିଁ?
ଏଟା ରୁଲ ନାହିଁ।
କୋଉଟା ଲେଖା ହେଇଛି?
ଏଟା ତ ରୁଲ ନାହିଁ।
ଆମ ଦେଖା ରୁଲ।
ମୁଁ ରୁଲ ନାହିଁ।
ଆଉ ଦେଖା।
ମୁଁ ତ କହୁଛି ଏଁ?
ପାଠ ପଢିଛ ବାବୁ? ପାଠ ପଢିଛ? ସମ୍ବିଧାନ 25ରୁ 28 ବାବଦରେ କଣ ଲେଖା ଅଛି?
ଆମେ ହିନ୍ଦୁ ରାଷ୍ଟ୍ର ଗଢିବା ପାଇଁ ଆମେ କେଇଟା କିଲା।
ଆରେ ତୁମର ଗଢ, ଯାହା କରୁଛ ଗଢ ପୃଥିବୀରେ। ସମ୍ବିଧାନ ଆଗ ଚାଲୁଛି କି ନାହିଁ? ଭାରତରେ ସମ୍ବିଧାନ ଆମର ଚାଲୁଛି କି ନାହିଁ?
ତୋର ଯେତିକି ଅଧିକାର ଅଛି, ଏଟା ଆମର।
ଏଇଟା ଭାରତ ଦେଶ ନା ତୁମର ଦେଶ କହ? ଭାରତର ସମ୍ବିଧାନ 25, ସମ୍ବିଧାନ 25ରୁ 28 ପଦରେ କଣ ଲେଖା ଅଛି?
କାରଣ ମୁଁ ଏ ଲାଇନଟାରେ ଅଛି, କାମ କରୁଛି,
ତୁ କାମ କର, ତୋର ଡାକ, ଯାହାକୁ ଡାକିବା କଥା ଡାକ, ପଚାର।
ଏଇଟା କାହା ବିରୁଦ୍ଧରେ ଯାଉଛୁ ଜାଣିଛୁ?
କାହା ବିରୁଦ୍ଧରେ?
ଉପର ବାଲା।
ସେ କି ବାଳ ମୁଣ୍ଡି?
ଏକାଥରେ ପାରାଲିସ କରିଦବ ଉପର ବାଲା।
ଏଇନା କର, ଏଇନା କର।
ମୁଁ କରିବି କି?
କରିନା ଦେଖା।
ସେ ସମୟ ଆସୁ, ସମୟ ଆସୁ, ସମୟ ଆସୁ।
ଦମ ଅଛି କର।
ସମୟ।
ଦମ ନାଇଁ, ସେ କହୁଛନ୍ତି କରିବେ। ମୁଁ ଏଇନା କର, ଦେଖ।
ମୁଁ କାଇଁ କରିବି?
ସମସ୍ତଙ୍କୁ ପ୍ରେସ୍ ଲୋ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିଲେ, ଏହି ଭିଡ଼ିଓ ହେଉଛି ଆମ ଓଡ଼ିଶାର କେଉଁଝର ଜିଲ୍ଲାର ଅଟେ। ଖ୍ରୀଷ୍ଟିଆନ ମାନେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେହି ଜାଗାକୁ ଯାଇ ଜଣେ ପୁଅ ପିଲା ମୁଁ ବଜରଙ୍ଗ ଦଳ ବୋଲି କହୁଅଛି ଆଉ ସେମାନଙ୍କୁ କହୁଅଛି ଯେ ତୁମକୁ କିଏ ଅଧିକାର ଦେଲା? ତାପରେ ଆଉ ଗୋଟେ ବିଷୟ ସେ କହୁଅଛି, ତମେ ଆମ ଗାଁକୁ କେମିତି ଆସିଲ? ଏଇ ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ମୁଁ ଏଇ ଭାଇଙ୍କୁ ଆଉ ଯେଉଁମାନେ ଏମିତି କାମ କରୁଛନ୍ତି ସେ ସମସ୍ତଙ୍କୁ ଜବାବ ଦେବି। ଯେଉଁ ପ୍ରଶ୍ନ ତମେ ପ୍ରାର୍ଥନା କରୁଥିବା ଲୋକଙ୍କ ପାଖକୁ ଯାଉଛ, ଯେଉଁ ପ୍ରଶ୍ନ କଲ, ସେଠାରେ ତମର ମତଲବ କ'ଣ? ସେମାନେ ଖ୍ରୀଷ୍ଟିଆନ, ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ପ୍ରାର୍ଥନା କରୁଛନ୍ତି। ଭାଇ, ତମକୁ କିଏ ଅଧିକାର ଦେଲା? ତମର ସେଠାରେ କାମ କ'ଣ? ତମେ କାହିଁକି ଇଣ୍ଟରଫେୟାର କରୁଛ? ସେମାନେ କ'ଣ ତମ ହିନ୍ଦୁ ଦେବାଦେବୀଙ୍କୁ କିଛି କହୁଥିଲେ? ସେମାନେ କ'ଣ ତମ ହିନ୍ଦୁ ଲୋକମାନଙ୍କୁ ଡାକିଥିଲେ? ଯେକୌଣସି ଲୋକ ସେଠାରେ ପ୍ରାର୍ଥନାରେ ବସିଛନ୍ତି, ସେମାନଙ୍କର ଯଦି କିଛି ଆପତ୍ତି ନାହିଁ, ତମର ଆପତ୍ତି କ'ଣ? ଆମ ଗାଁକୁ ପ୍ରବେଶ କଲ କେମିତି ବୋଲି ସେ କହୁଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଗୋଟିଏ ଗାଁରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତେ ମିଶିକି ରହୁଥିବେ।
ଯଦି ହିନ୍ଦୁ ଲୋକମାନେ କୌଣସି ପୂଜା ପାଠ କରୁଛନ୍ତି ନିଜ ଘରେ, ତେବେ ସେମାନେ ବାହାରରୁ ପୂଜାରୀଙ୍କୁ ଡାକୁଛନ୍ତି। ଗାଁ ଗାଁରେ ତ ପୂଜାରୀ ନଥାନ୍ତି ନା, ବାହାରରୁ ପୂଜାରୀକୁ ଡାକନ୍ତି ଆଉ ସେମାନେ ଘରେ ପୂଜା କରନ୍ତି। ସେହି ସମୟରେ କ'ଣ ଖ୍ରୀଷ୍ଟିଆନ ମାନେ, ମୁସଲିମ ମାନେ ଯାଇକି ସେମିତି କରୁଛନ୍ତି? ଏ ପିଲା ଜଣକ ଫଟାଫଟ ଗଲେ, ସେଠାରେ ଚିଲେଇବାକୁ ଲାଗିଲେ ଆଉ କହିଲେ ଯେ ମୁଁ ବଜରଙ୍ଗ ଦଳ। ଆଚ୍ଛା, ମୋତେ ଗୋଟେ କଥା କହିଲ, ବଜରଙ୍ଗ ଦଳ ମାନେ କିଏ? ଆମ ଦେଶରେ ସେମାନେ କ'ଣ ଆମମାନଙ୍କୁ ଚଲେଇବେ? କ'ଣ ଆମମାନଙ୍କ ପାଇଁ ଭାରତ ଦେଶର ସମ୍ବିଧାନ ନାହିଁ? ତେବେ ଏହି ଲୋକମାନେ ଧାର୍ମିକ କ୍ଷେତ୍ରକୁ ଯାଇ ଏମିତି କାହିଁକି କରିପାରୁଛନ୍ତି? କିଏ ଏମାନଙ୍କୁ ସାହସ ଦେଉଛି? ପ୍ରଶାସନ ଏମାନଙ୍କ ଉପରେ ଆକ୍ସନ ନେଉନାହିଁ କାହିଁକି? ଏହି ପ୍ରକାରେ ସଂଗଠନ ଗୁଡ଼ିକ ବ୍ୟାନ୍ କରାଯାଉନାହିଁ କାହିଁକି? ଏହି ଲୋକମାନେ ଆମ ପ୍ରାର୍ଥନା କରୁଥିବା ଲୋକମାନଙ୍କ ପାଖକୁ ଯାଇକି କେମିତି ଚିତ୍କାର କରୁଛନ୍ତି, ପାଗଳ କୁକୁର କାମୁଡ଼ିଥିବା ପରି ଏମାନେ ଚିତ୍କାର କରୁଛନ୍ତି ଆଉ କହୁଛନ୍ତି ଯେ ତମେ କେଉଁ ସାହସରେ ପ୍ରାର୍ଥନା କରୁଛ? ତାପରେ ତାଙ୍କୁ ପଚରାଯାଉଅଛି, ଆର୍ଟିକାଲ 25ରେ କ'ଣ ଲେଖାଯାଉଅଛି, ତାକୁ ଏତିକି ମଧ୍ୟ ଜଣା ନାହିଁ। ଏହି ପ୍ରକାର ପିଲାମାନଙ୍କୁ ଦେଖିଲେ ଆପଣ ଜାଣିପାରୁଥିବେ, ଏମାନେ ନିଜ ଧର୍ମ ବିଷୟରେ ଜାଣନ୍ତି ନାହିଁ, ସମ୍ବିଧାନ ବିଷୟରେ ଜାଣନ୍ତି ନାହିଁ, ଭାରତ ବିଷୟରେ କ'ଣ କାନୁନ ଅଛି ତାହା ମଧ୍ୟ ଜାଣନ୍ତି ନାହିଁ। ଏମାନଙ୍କୁ କେବଳ ଶିଖେଇ ଦିଆଯାଇଥାଏ, ତୁମେମାନେ ଯିବ, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବ, ସେମାନେ ଆମ ଲୋକଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି। ଭାଇରେ, ମୋତେ ଗୋଟେ କଥା କହିଲ, କେହି କାହାକୁ ହିନ୍ଦୁ କରେଇବ କି? କେହି କାହାକୁ ଖ୍ରୀଷ୍ଟିଆନ ହେବ କି? ଭାଇ, ନିଜର ଇଚ୍ଛା ଯେ ପର୍ଯ୍ୟନ୍ତ ନାହିଁ, ତାହାକୁ କେହି ମଧ୍ୟ ବାଧ୍ୟ କରିକି କୌଣସି ଧର୍ମକୁ ନେଇପାରିବ ନାହିଁ। ଆଚ୍ଛା, ମୋତେ ନେଇଯାଉନ, ମୋତେ କହୁନ ତୁମ ହିନ୍ଦୁ ଧର୍ମ ଆପଣାଇବା ପାଇଁ। ଭାଇରେ, ଯାହାର ହୃଦୟ, ଯାହାର ବିଶ୍ୱାସ ଯାହା ପାଖରେ ଅଛି, ତାହା ପାଖରେ ରହିବ। ତମେ ଏମିତି କାମ କଲେ କିଛି ଫାଇଦା ହେବ ନାହିଁ। ତମେ ଏମିତି କାମ କରୁଥିବ, ସେମିତି ହିଁ ଲୋକମାନେ ଖ୍ରୀଷ୍ଟିଆନ ହେଉଥିବେ, ଯୀଶୁଙ୍କୁ ବିଶ୍ୱାସ କରୁଥିବେ। ତମେ ଯଦି ଲୋକମାନଙ୍କ ଦିଲକୁ ଜିତିବାକୁ ଚାହୁଁଛ, ତେବେ ତମ ଧର୍ମରେ ଥିବା ଅନ୍ଧବିଶ୍ୱାସ ଆଉ କୁସଂସ୍କୃତିକୁ ହଟେଇକି ପ୍ରଥମେ ଦେଖ। ତାପରେ ତମର ଜାତି ପ୍ରଥା ଯେଉଁଟା ଅଛି, ଅଛୁଆଁ ଭେଦଭାବ, ତା ହଟାଅ। ତାପରେ ଲୋକ ତମ ଧର୍ମକୁ ଆସିବେ। ତମ ଧର୍ମରେ ତ ଭାଇ ମଣିଷକୁ ନୀଚ ଉଚ୍ଚ ବୋଲି ଗଣନା କରୁଛ, ମଣିଷ ମଣିଷ ଭିତରେ ସମାନତା ନାହିଁ। ସେଇ ପ୍ରକାର ଧର୍ମରେ ରହିବେ କି? ଆମ ଓଡ଼ିଶାର ଉତ୍କଳ ଗୌରବ ମଧୁସୂଦନ ଦାସ ଏହି ସମସ୍ତ ବିଷୟ ପାଇଁ ହିଁ ହିନ୍ଦୁ ଧର୍ମ ଛାଡ଼ିକି ଖ୍ରୀଷ୍ଟିଆନ ହେଲେ। ଜାଣି ରଖ, ଖ୍ରୀଷ୍ଟିଆନ କେବଳ ନିରୀହ ଆଦିବାସୀ ନୁହନ୍ତି। ଆମ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ପଢ଼ିଥିବା ବ୍ୟକ୍ତି ଯିଏକି ଉତ୍କଳ ଗୌରବ ମଧୁସୂଦନ ଦାସ, ସେ ଯୀଶୁଙ୍କୁ ବିଶ୍ୱାସ କଲେ। କାହିଁକି? ହିନ୍ଦୁ ଧର୍ମର ଅନ୍ଧବିଶ୍ୱାସ, କୁସଂସ୍କାର, ଏହି ସମସ୍ତ ବିଷୟ ଦେଖି। ତେଣୁ ମୁଁ ସମସ୍ତଙ୍କୁ କହିବି, ଆସନ୍ତୁ, ଯୀଶୁଙ୍କୁ ଜାଣନ୍ତୁ, ବାଇବଲ ପଢ଼ନ୍ତୁ। ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ, ବାଇବଲ ପଢ଼ିବା ପାଇଁ, ଚର୍ଚ୍ଚ ଯିବା ପାଇଁ ଆପଣଙ୍କୁ କେହି ରୋକିପାରିବ ନାହିଁ। କାରଣ ଭାରତ ଦେଶର ସମ୍ବିଧାନ ଆମକୁ କୁହେ, ତୁମେମାନେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଯାଇପାରିବ, ତାର ପ୍ରଚାର କରିପାରିବ, ତାହାର ପ୍ରସାର କରିପାରିବ ଆଉ ସେ ଧାର୍ମିକ ଅନୁସାରେ ତୁମେ ପ୍ରାକ୍ଟିସ୍ କରିପାରିବ। ତେବେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ପ୍ରଶାସନ ପାଖକୁ ପହଞ୍ଚୁ, ଏମାନେ କେଉଁ ସାହସରେ ଆମ ପ୍ରାର୍ଥନାକୁ ଆସି ଏମିତି କରୁଛନ୍ତି। ସୋ ଏଇ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.